ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ସାବିତ୍ରୀ ବାଇ ଫୁଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଜମ୍ବୁବତୀ ବାଗଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ତ୍ରିରଙ୍ଗା ଯାତ୍ରାରେ ସମ୍ପାଦିକା ପ୍ରଫୁଲ୍ଲ ଦୁର୍ଗାଙ୍କ ସମେତ ଗ୍ରୁପର ସଦସ୍ୟମାନେ ସାମିଲ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ଟିପିଗୁଡ଼ା ବିପିଏମ୍ ସୁରେଶ ଚନ୍ଦ୍ର ପଟ୍ଟନାୟକ, ଶିକ୍ଷକ ଅବିନାଶ ଦୁର୍ଗା, ଅଙ୍ଗନବାଡି କର୍ମୀ ତରଙ୍ଗିନୀ ନାୟକ, ଆଶାକର୍ମୀ ଅଂଶୁପା ସେନାପତି, ସ୍ୱାଧୀନତା ସଂଗ୍ରାମୀ ରତ୍ନାକର ଦୁର୍ଗାଙ୍କ ନାତି ତେଜନ କୁମାର ଦୁର୍ଗା, ବରିଷ୍ଠ ନାଗରିକ ସୁନ୍ଦର ନାୟକ, ବନ୍ଦ କୁମାର ନାୟକ, ଦେଶପ୍ରେମୀ ଭାଇ ଭଉଣୀ ଫାଲ୍ଗୁନୀ ମଙ୍ଗରାଜ, ହିତେଶ ତାଣ୍ଡି, ଅଜୟ ନାୟକ, ଉତ୍ତମ ନାୟକ, ବୀଣାପାଣି ଦୁର୍ଗା, ଭାଗ୍ୟଶ୍ରୀ ନାୟକ, ମୋତିଲାଲ ଦୁର୍ଗା ପ୍ରମୁଖ ଅଂଶଗ୍ରହଣ କରି ସାବିତ୍ରୀ ବାଇ ଫୁଲେ ଛକଠାରୁ ଗାଁ ପରିକ୍ରମା କରିଥିଲେ। ତ୍ରିରଙ୍ଗା ଯାତ୍ରାରେ ଭାରତ ମାତା ଓ ତ୍ରିରଙ୍ଗା ପତାକାର ଜୟଧ୍ୱନିରେ ଗାଁ ପରିବେଶ ଦେଶପ୍ରେମୀ ମନୋଭାବ ଜାଗ୍ରତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।